ମାନେ ଖବରକୁ ଆସିବା, 109 ଦିନରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶର ବାଗପତରୁ ଆରମ୍ଭ ହୋଇଛି ଭାରତ ଯୋଡୋ ଯାତ୍ରା। ଏପର୍ଯ୍ୟନ୍ତ ପଦଯାତ୍ରାରେ 10ଟି ରାଜ୍ୟର 47ଟି ଜିଲ୍ଲା ଅତିକ୍ରମ କରିସାରିଲେଣି ରାହୁଲ ଗାନ୍ଧୀ। ଏହା ଭିତରେ 3100 କିଲୋମିଟର ଅତିକ୍ରମ କଲେଣି ରାହୁଲ ଗାନ୍ଧୀ। ୟୁପିରେ ଭାରତ ଯୋଡୋ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହ ଭଉଣୀ ପ୍ରିୟଙ୍କା ମଧ୍ୟ ରହିଛନ୍ତି। ଗତକାଲି ଯାତ୍ରାରେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଯୋଗ ଦେଇଥିଲେ। ତେବେ ରାହୁଲଙ୍କ ଭାରତ ଯୋଡୋ ଯାତ୍ରାରେ ର ପୂର୍ବତନ ମୁଖ୍ୟ ଅମରଜିତ ସିଂ ଦୁଲ୍ଲତ ଯୋଗ ଦେବାକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିଛି। ବିଜେପି ନେତା ଅମିତ ମାଲଭିୟ ଟ୍ୱିଟ୍ କରିଛନ୍ତି ଯେ ପୂର୍ବତନ ସ୍ପାଏ ମାଷ୍ଟର ଦୁଲ୍ଲତ କେବେ ହେଲେ ନିଜର କାମ ପ୍ରତି ପ୍ରତିବଦ୍ଧ ନଥିଲେ। ସେ ଉଗ୍ରବାଦୀ ପାକିସ୍ତାନ ଦ୍ୱାରା ପ୍ରଭାବିତ ହୋଇଥିଲେ। ଦୁଲ୍ଲତ କାଶ୍ମୀର ସଙ୍କଟର ସ୍ମାରକୀ ବୋଲି ମାଲଭିୟ ଟ୍ୱିଟ୍ କରିଛନ୍ତି। ଅମରଜିତ ସିଂ ଦୁଲ୍ଲତ 1999ରୁ 2000 ମସିହା ପର୍ଯ୍ୟନ୍ତ ର ମୁଖ୍ୟ ଥିଲେ।
राहुल गांधी की जो यात्रा है वो कांग्रेस ही नहीं जोड़ पाए और बाकी अब प्रदेश देश को क्या जोड़ेंगे। देश तो जुड़ा ही हुआ है, देश कोई टूटा नहीं है, अखंड भारत है। माननीय मोदी जी के नेतृत्व में, योगी नेतृत्व उत्तर प्रदेश सबल उत्तर प्रदेश है।
दिन दूने रात चौगुने समर्थन से यात्रा, प्यार से आई यात्रा आगे बढ़ रही है और इस यात्रा ने इस देश को जागृत कर दिया है कि भारत तोड़ने वालों से सतर्क रहना है, हमें उन्हें कामयाब नहीं होने देना है, हमें एक रहना है, हमें अपनी विरासत को बचा के रखना है, हमें अपने सामाजिक, राजनीतिक, आर्थिक समरसता को बना के रखना है। ये जो भारत तोड़ो वाले जो बैठे हैं ना, इनसे सतर्क रहना है और इनकी कोई चाल को कामयाब नहीं होने देना है।